ନମସ୍କାର, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମଟର ପନୀର ରେସିପି ନେଇକି ଆସିଛି, ଆଉ ସେଇଟା ପୁଣି ବିନା ପିଆଜ ରସୁଣରେ, ଯେମିତିକି ଆପଣମାନେ ସେଇଟା ପୂଜା ପର୍ବାଣୀ, ଓଷା ବ୍ରତମାନଙ୍କରେ ବନେଇ ପାରିବେ। ଆଉ ତାପରେ ଏବେ କାର୍ତ୍ତିକ ମାସ ବି ଚାଲିଛି, ତ ଏଇ ମାସରେ ବହୁତ ଲୋକ ବିନା ପିଆଜ ରସୁଣ ହିଁ ଖାଆନ୍ତି। ସେଇଥିପାଇଁ ସେମାନେ ଏଇ ରେସିପିଟାକୁ ନିହାତି ଭାବରେ ଘରେ ଟ୍ରାଏ କରିପାରିବେ। ତ ରେସିପିଟି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ମଝିରେ ସ୍କିପ୍ କରିବେନି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ଗୋଟେ ପ୍ୟାନ୍ରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ନେଇଯିବା। ତାପରେ ଆମେ ରଖିଥିବା ପନିରକୁ ଏଥିରେ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସଟେ କରିନେବା, ଯେମିତିକି ପନିରର କଲର୍ ହାଲକା ହାଲକା ଚେଞ୍ଜ ହେଇଯିବ। ଆପଣ ଏଠି ପନିରକୁ ବହୁତ ସମୟ ଜମା ବି ଭାଜିବେନି, ତା ଦ୍ୱାରା ପନିରଟି ହାର୍ଡ଼ ହେଇଯାଇଥାଏ, ଖାଇବାକୁ ଜମା ବି ଭଲ ଲାଗିନଥାଏ। ତ ଚାଲନ୍ତୁ, ଆମେ ଏବେ ପନିରକୁ ସଟେ କରିନେବା। ଦେଖନ୍ତୁ, ଏଠି ପନିରର କଲର୍ ହାଲକା ହାଲକା ଚେଞ୍ଜ ହେଇଗଲାଣି। ତ ଆପଣମାନେ ମଧ୍ୟ ଏଇଭଳି ପନିରକୁ ସଟେ କରିନେବେ। ତ ମସଲା ବନାଇବା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି, 1 ଇଞ୍ଚ ଅଦା ନେଇଛି, 3ରୁ 4ଟା କଞ୍ଚା ଲଙ୍କା ନେଇଛି ଆଉ 8ରୁ 10ଟା କାଜୁ ନେଇକି ତାକୁ ଭଲ ଭାବରେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସଟେ କରିନେବି। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମସଲା ଥଣ୍ଡା ହେଇଗଲା ପରେ ମୁଁ ତାକୁ ଫାଇନ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଫାଇନ୍ ପେଷ୍ଟ ବନେଇ ନେବେ। ଆଉ ଗୋଟେ କଢ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛି। ତେଲ ଗରମ ହେଇଗଲା ପରେ 1 ଟେବୁଲ୍ ସ୍ପୁନ୍ ଜିରା ପକାଇ ନେଲି, ଗୋଟେ ଖଣ୍ଡେ ଡାଳଚିନି ଆଉ ଗୋଟେ ତେଜପତ୍ର ପକାଇକି ତାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ସଟେ କରିନେବା। ତାପରେ ଆମେ ଯେଉଁ ମସଲାକୁ ପେଷ୍ଟ ବନେଇକି ରଖିଥିଲେ, ସେଇଟାକୁ ଦେଇକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ କଷିବା। ଆପଣ ଏଠି ଘୋଡ଼େଇ ଘୋଡ଼େଇ କଷିବା ଦ୍ୱାରା ମସଲାଟା ବହୁତ ଜଲ୍ଦି କଷି ଯାଇଥାଏ ଆଉ ବହୁତ ବଢ଼ିଆ କଲର୍ ବି ଆସିଥାଏ। ତ ଚାଲନ୍ତୁ, ଏବେ ଆମେ ମସଲାକୁ କଷି ନେବା। ଏବେ ଏଥିରେ ମୁଁ ମସଲା ଗୁଣ୍ଡ ଆଡ଼ିବି। ପ୍ରଥମେ ମୁଁ 1/4 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇ ନେଲି। ଆପଣ ଆପଣଙ୍କ ହିସାବରେ ରାଗ କମ୍ କିମ୍ବା ବେଶୀ କରିପାରିବେ। ତାପରେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ପନିର ମସଲା। ଯଦି ଆପଣଙ୍କ ପାଖରେ ପନିର ମସଲା ନାହିଁ, ତାହେଲେ ଆପଣ ଏଟାକୁ ସ୍କିପ୍ କରିନିଅନ୍ତୁ। ହାଫ୍ ଟେବୁଲ୍ ସ୍ପୁନ୍ ଜିରା powder, 1 table spoon Kashmiri red chilli powder, half table spoon ହଳଦୀ ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇକି ମୁଁ ଭଲରେ ମସଲା ସହିତ ଗୋଳେଇ ନେବି ଆଉ ତାକୁ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି ଆଉ ମସଲାଟା ବି ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି, ସାଇଡ଼ରୁ ବି ତେଲ ଛାଡ଼ିଲାଣି। ତାପରେ ଆମେ ଏଠି ଏବେ ମଟରକୁ ଦେଇଦେବା ଆଉ ତାକୁ ମସଲା ସହିତ ଗୋଳେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ମୁଁ ଏଠି ଫ୍ରୋଜେନ୍ ମଟର ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ମଟର ଥାଏ, ତାହେଲେ ଆପଣ ଫ୍ରେଶ୍ ମଟର ହିଁ ନେବେ। ତା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, କାହିଁକିନା ସେଇଟା ବହୁତ ଫ୍ରେଶ୍ ଥାଏ। ତ ଆପରେ ମୁଁ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକି ମଟରକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। 4ରୁ 5 ମିନିଟ୍ରେ ମଟର ବହୁତ ବଢ଼ିଆ ଭାବରେ ସିଝିଯିବ, ଜମା ବି ବେଶୀ ଟାଇମ୍ ଲାଗିବନି। ତ ଚାଲନ୍ତୁ, ମଟରକୁ ଏବେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ତରକାରୀଟି ଫୁଟିଗଲାଣି ଆଉ ମଟର ଗୁଡ଼ାକ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ଆମେ ଯେଉଁ ପନିରକୁ ରଖିଥିଲେ, ତାକୁ ଏଠି ଦେଇକି ତରକାରୀ ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି, ତରକାରୀଟି କେତେ ସୁନ୍ଦର ଦେଖାହେଉଛି। ତ ଭାବୁଛନ୍ତି କ'ଣ? ଯାଆନ୍ତୁ, ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଫ୍ୟାମିଲିକୁ ବି ଖୁଆନ୍ତୁ। ମୁଁ ପୁରା ସିଓର ଯେ ଏଇଟା ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ପସନ୍ଦ ଆସିବ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଭିଡ଼ିଓରେ ବାସ୍ ଖାଲି କମେଣ୍ଟ କରିଦିଅନ୍ତୁ। ଆପଣଙ୍କର ଗୋଟେ କମେଣ୍ଟ ମୋତେ ମୋଟିଭେଟ୍ କରାଏ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ।